ମେଘନାଦ ପାଚେରୀ ଏକାଧିକ ସ୍ଥାନରେ ଫାଟ, ଅନବରତ ଝରୁଛି ପାଣି। ଫଳରେ ଶିଉଳି ହୋଇ କାନ୍ଥ ନଷ୍ଟ ହେଲାଣି। ପଥର କାନ୍ଥରୁ 50ରୁ ଅଧିକ ସ୍ଥାନରୁ ଝରଣା ଭଳି ଅନର୍ଗଳ ପାଣି ଗଳୁଥିବା ଦେଖିବାକୁ ମିଳୁଛି, ଯାହା ମେଘନାଦ ପାଚେରୀକୁ ଭୁଷୁଡ଼ାଇ ଦେବା ଆଶଙ୍କା ସୃଷ୍ଟି କରିଛି। ଏପରି ଫାଟ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପଛପାର୍ଶ୍ୱରେ ଦେଖିବାକୁ ମିଳିଛି, ଯାହାକୁ ନେଇ ଏଏସ୍ଆଇର ଶ୍ରୀମନ୍ଦିର ରକ୍ଷଣାବେକ୍ଷଣ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଘଟଣା ସାମ୍ନାକୁ ଆସିବା ପରେ ସାଧୁସନ୍ଥମାନେ ପରିଷ୍କାର କରୁଛନ୍ତି। ଏନେଇ ସୂଚନା ଦେଇଛନ୍ତି ଆମ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ର।
ଦେଖିପାରୁଥିବେ କି ମେଘନାଦ ପାଚେରୀରେ କିଭଳି ଭାବେ ଶିଉଳି ଲାଗି ରହିଛି ଏବଂ ଏ ଶିଉଳିକୁ ଜଣେ ସାଧୁ ସଫା କରୁଛନ୍ତି, କାରଣ ଯେହେତୁ ଶ୍ରୀମନ୍ଦିରର ସୁରକ୍ଷା ପାଇଁ ସେମାନଙ୍କର ଅନେକ ଗୁରୁ ଦାୟିତ୍ୱ ଅଛି ଏବଂ ସେ ଅନୁସାରେ ଦେଖୁଥିବେ ତା ଶିଉଳି ନିଜେ ସଫା କରୁଛନ୍ତି ଏବଂ ତା ଦୃଶ୍ୟ ଆପଣ ଦେଖିପାରୁଥିବେ। ଦେଖୁଥିବେ କି ହାତରେ ଏ ଶିଉଳି, ଦେଖୁଥିବେ କି କେତେ ମାତ୍ରାରେ ଶିଉଳି ହେଇଛି ଏବଂ କାନ୍ଥ ମା ଆପଣ ଦେଖୁଛନ୍ତି ମେଘନାଦ ପାଚେରୀ ଫାଟିଗଲାଣି, ପାଣି।
ଆଜ୍ଞା, ଦେଖନ୍ତୁ। ହଁ, ଇଏ ଆଜ୍ଞା ପାଣି ବର୍ଷା ହଉଛି, ପାଣି ବୋଧେ ଉପରୁ ଲିକ୍ କରୁଛି ନା କ'ଣ? ତ ଲିକ୍ କରୁଛି ଯେ ଫିର ବି ୟାକୁ ଆମେ ଦେଖିବା ଦରକାର, ସଫାସଫେଇ କରିବା ଦରକାର। ହେଁ, ଯେମିତି ଆମ ଘରେ ଧର ଏତିକି ହେଇଗଲା ପରେ ଆମେ ୱେଟ୍ କରୁଛୁ କି ଆମେ ସାଙ୍ଗେ ସାଙ୍ଗେ ତାର ମରାମତି କରୁଛେ, କେମିତି ପାଣି ନ ଗଳୁ, କେମିତି ଛାତ ଆମର ଘୋଷୁଡ଼ି ନ ପଡ଼ୁ। ଇଏ ପୁରା ଆମ ଘର, ଇଏ ମହାପ୍ରଭୁଙ୍କ ଘର, ଇଏ ମହାପ୍ରଭୁଙ୍କ ମେଘନାଦ ପାଚେରୀ ଆଜ୍ଞା, ଜଗନ୍ନାଥ। ମୋ ଆଜ୍ଞା ଟିକେ ରାଘବ ମୋ ନା ପୁରୀରେ ମୁଁ ସାଧୁ ସନ୍ଥ।
ସୁରକ୍ଷା ପାଚେରୀ ପୁଣି
ଆଜ୍ଞା, ଇଏ ମେଘନାଦ ପାଚେରୀ ମହାପ୍ରଭୁ ଜଗନ୍ନାଥଙ୍କର। ଇଏ ଏଥିରେ ଆଜ୍ଞା ବଡ଼ ବଡ଼ ରାଜା ମହାରାଜା ମାନଙ୍କର ଏଥିରେ ହସ୍ତକ୍ଷେପ ରହିଛି। ସେମାନେ ୟାକୁ ତୟାର କରିଛନ୍ତି ଏବଂ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯେ ମହାପ୍ରଭୁ କିଛି ଗୋଟେ ଡିଷ୍ଟର୍ବ ଯେଉଁ ଆମର ବିଘ୍ନ ମହାପ୍ରଭୁ କିଛି ନ ପହଞ୍ଚୁ, ଇଏ ୟାର ଇଏ ହେଉଛି ସୁରକ୍ଷା କବଳ ମହାପ୍ରଭୁ।
କାରଣ ଆମେ ଦେଖିଛେ, ଦେଖନ୍ତୁ, ଆପଣ ଦେଖୁଥିବେ ଏଇ ଫାଟିଗଲାଣି, ଅଲରେଡି ଫାଟିକି ବହୁଛି ଏବଂ କାନ୍ଥ ନଷ୍ଟ ହେଇଗଲାଣି। ତେଣୁ ଏ ଦୀର୍ଘ ବର୍ଷର ମନ୍ଦିର ଏମିତି ଫାଟିଗଲେ ଆମେ କାହାକୁ ଦାୟୀ କରିବା?
ହଁ ହଁ ହଁ
ଏଏସ୍ଆଇ ନେଇଛି କାମ କରିବାକୁ।
ହଁ, ସେମାନେ ଯଦି ଆଜ୍ଞା ଉଚ୍ଚସ୍ତରରେ କାମ ଦାୟିତ୍ୱ ନେଇଛନ୍ତି, ତାଙ୍କୁ ଦେଖିକି ବଡ଼ ବଡ଼ ବାବୁ ସାହବ ସେମାନେ ନାଇଁ ସଫା ମୁଁ କରିପାରିନି, ଉଚ୍ଚକୁ ମୁଁ ଯାଇପାରୁନି, ୟାକୁ ଟୋଟାଲ ସଫା କରିକି ଆଜ୍ଞା ପୁରା କ୍ଲିନ୍ କରିକି ମିନିମମ୍ ଚୂନ ଟିକେ ବି ମାରିଦେଲେ ଆମେ ଏଇନେ ବର୍ତ୍ତମାନ ଆକୁ ସୁରକ୍ଷିତ ବର୍ତ୍ତମାନ ଆସିଲା।
ସେମାନେ ନ କରନ୍ତୁ, ଯଦି ଆପଣଙ୍କୁ କୁହନ୍ତି ଆପଣ ନିଜେ ବି ସଫା କରିବେ?
ଆଜ୍ଞା, ମୁଁ ସଫା, ମୋ କିଛି ନାହିଁ, ମୋତେ କହିବା ଆବଶ୍ୟକ ନାହିଁ। ମୋତେ କିଏ କହିଛି ଏଠି ସଫା କରାଯାଏ କି? ମୁଁ ନିଜେ ଆସି ଦେଖିଲି ପାଖରୁ, ହେଲା। ତେଣୁ ଦେଖିକିରି ମୁଁ କହିଲି ନାଇଁ, ୟାକୁ ସଫା କରିବା ଦରକାର, ୟାକୁ ଚୂନ ମାରିବା ଦରକାର ଏବଂ ଅଧିକନ୍ତୁ ଏହାର ପୁନରୁଦ୍ଧାର ମାନେ ନିରାପଦ ଯେମିତି ମେଘନାଦ ପାଚେରୀ ଯେମିତି ରିଅଲ ସେମିତି ହେବା ଦରକାର। ଏଠି ଶିଉଳି ଲାଗିବନି।
ଇଏ ପଞ୍ଚମ ଦ୍ୱାର ଖୋଲିବନି ତ ଏଠି ଆଉ?
ସେଥି ବିଷୟରେ ପଞ୍ଚମ ଦ୍ୱାର ଖୋଲିଦେ କାଳିଆ ବଡ଼ ଦେଉଳକୁ ତୋର। ତେଣୁ ସେଇଟା ସମୟ କହିବ ଆଜ୍ଞା, ସେଇଟା ଅଛି ତ ଲେଖା ଅଛି, ଆମେ ଶୁଣୁଛେ ପଢ଼ୁଛେ, ତେଣୁ ସମୟରେ ଖୋଲିପାରେ ଆଜ୍ଞା। ପଞ୍ଚମ ଦ୍ୱାରଟା ଯାଏ କ'ଣ କି ଆଜ୍ଞା, ସେଇଟା ହେଉଛି ହୃଦୟର ଦ୍ୱାର ବାସ୍ତବରେ ହେଲା। ତେଣୁ ସେଇଟା ଖୋଲିବ, ସେଇଟା ସଦାବେଳେ ଖୋଲିବାର ଅଛି ହେଲା। ତେଣୁ ଆଉ ଇଏ ହେଉଛି ମହାପ୍ରଭୁଙ୍କ ଚାରି ଦ୍ୱାର, ଯାହାକି ଆମେ ପୂର୍ବ ଦ୍ୱାର ଅଛେ, ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର, ପଶ୍ଚିମ ଦ୍ୱାର।
ସେ ଅଧିକାରୀ ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ନେଇ ସେମାନେ ତୁରନ୍ତ ୟା ଉପରେ ଗୁରୁତ୍ୱ ଦିଅନ୍ତୁ, ତୁରନ୍ତ ଏଟାକୁ ସଫା ପରିଷ୍କାର।
ନିହାତି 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 ଆଜ୍ଞା, ମୁଁ ସେମାନଙ୍କୁ ନିବେଦନ କରିକି କହିବି, ହାତ ଯୋଡ଼ି ମୁଁ ନିବେଦନ କରି କହିବି, ସମସ୍ତଙ୍କୁ କହିବି, ଆପଣମାନଙ୍କୁ କହିବି, ୟାର କାର୍ଯ୍ୟକ୍ରମ ହେବା ଦରକାର ନିହାତି ଭାବରେ। ଏହାର କାର୍ଯ୍ୟକ୍ରମ ପୁନରୁଦ୍ଧାର ହେବା ଦରକାର। ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କର ଆଜ୍ଞା, ଇଏ ଜଗତର ମାଲିକ ଆଜ୍ଞା ମହାପ୍ରଭୁ ଜଗନ୍ନାଥ। ତେଣୁ ଜଗତର ମାଲିକ ମାନେ ଆମେ ଜଗତର ଭିତରେ ଆମର ମାଲିକ ସିଏ, ଆମ ପ୍ରଭୁ ଦେବତା ସିଏ, ଆମେ କହୁଛେ ନିଜେ ପାଟିରେ ରିଅଲ କହୁଛେ। ତେଣୁ ଯଦି କହୁଛେ ଆମେ ଆମ ପ୍ରଭୁ ସିଏ, ଆମ ପ୍ରଭୁଙ୍କ ଦ୍ୱାରା କାହିଁ ଏମିତି ହେବ?
ଯେହେତୁ ମେଘନାଦ ପାଚେରୀ ଏବଂ ଆନନ୍ଦ ବଜାର ପଟ ସ୍ନାନବେଦୀ ପାଖରେ ଏବଂ ଏ ପାଚେରୀ ନିହାତି ଭାବେ ନଷ୍ଟ ହେବାକୁ ଯାଉଛି। ଅନେକ ସମୟରେ ଏହି ସାରା ଦୃଷ୍ଟି ଆକର୍ଷଣ କରାଯାଇଥିଲା, କିନ୍ତୁ ଆପଣ ଦେଖୁଥିବେ କି ପାଚେରୀର ଫାଟ ସୃଷ୍ଟି ହେଲାଣି, କାନ୍ଥରେ ପାଣି ଗଳିଲାଣି। ତେଣୁ ନିଶ୍ଚିତ ଭାବେ ଯଦି ଏବେଠାରୁ ଏହାର ମରାମତି କରାଯାଏ ତ ଆଗାମୀ ଦିନରେ ଏ ପାଚେରୀ ଭୁଶୁଡ଼ି ପଡ଼ିବ ଏବଂ ମେଘନାଦ ପାଚେରୀର ସୁରକ୍ଷାକୁ ନେଇ ପୁଣି ପ୍ରଶ୍ନ ଉଠିବ, ଯାହାକି ସାଧୁ ସନ୍ଥମାନେ ଏହାକୁ ନେଇକି ମଧ୍ୟ ପ୍ରଶ୍ନ ଉଠାଇଲେଣି। ସେମାନେ ମଧ୍ୟ କହିଛନ୍ତି ସାଧୁ ସନ୍ଥମାନଙ୍କୁ ଦାୟିତ୍ୱ ଦିଆଯାଏ, ସେମାନେ ମଧ୍ୟ ପରିଷ୍କାର କରିବେ ଏବଂ ରକ୍ଷଣାବେକ୍ଷଣ ନେଇପାରିବେ। ତ ଏହାକୁ ନେଇକି ସମସ୍ତଙ୍କ ମଧ୍ୟରେ ଗୋଟେ ଉଦ୍ବେଗ ଦେଖିବାକୁ ମିଳିଲାଣି।
ସେ ବାବଦରେ ଯେଉଁ ଟେକ୍ନିକାଲ ଟିମ୍ ଅଛନ୍ତି ଆର୍କିଓଲୋଜି ଏଏସ୍ଆଇର, ସେମାନେ ତାକୁ ଦେଖୁଛନ୍ତି ଏବଂ ମୁଁ ଦେଖନ୍ତୁ ତାକୁ କୌଣସି ପ୍ରକାର ରାଜନୈତିକ ଟିପ୍ପଣୀ କରିବାକୁ ମୁଁ ଚାହେଁନି। ଅତୀତରେ କିଛି ଭୁଲ କାରଣରୁ ଭବିଷ୍ୟତରେ କିଛି ଭୁଲ ହୁଏ, ତେଣୁକରି ସେସବୁ ଟିପ୍ପଣୀ ମୁଁ କରିବାକୁ ଚାହେଁନି। ଯାହା ଯାହା ହେଇଛି, ଯାହା ଅସୁବିଧା ହେଇଛି, ତାକୁ ତୁରନ୍ତ ତାର ମରାମତି କରାଯିବ, କୌଣସି ପ୍ରକାର ସମସ୍ୟା ହେବ ନାହିଁ। ଇଏ କଥାର ସ୍ପଷ୍ଟତା ନିଶ୍ଚିତ ଭାବରେ ଆମେ ଦେଇପାରିବା।
ଅନୁଗୁଳ ଡେଲି ମାର୍କେଟରେ ଭୟ।